ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ସବୁ ଘର କାମ ସରିଲା, ତିତିଲି ସ୍କୁଲ ଯାଇଛି। ଏବେ ଆମେ ବାହାରୁଛୁ ଶିବ ମନ୍ଦିର। ଶ୍ରାବଣୀର ମୋର ଯାଉଛୁ ମନ୍ଦିରକୁ। ଚାଲନ୍ତୁ, ଆଜି ମନ୍ଦିର ଦର୍ଶନ କରିବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦିନସାରା କେମିତି କ'ଣ କରୁଛି ଦେଖିବା।
ତ ଆମେ ଭାବିଥିଲୁ ପାଖ ମନ୍ଦିର ଯାଇ ପଳେଇ ଆସିବୁ। ତ ଆଜି ଠାକୁରଙ୍କ ଡୋରି ଅଛି, ସେଥିପାଇଁ ଆମେ ସେପଟେ ରାସ୍ତାରେ ଆସୁ ମାଇଣ୍ଡ ପୁରା ଚେଞ୍ଜ ହେଇଗଲା। ତ ପଳେଇ ଆସିଲୁ ଆମେ ଉତ୍ତରେଶ୍ୱର ମନ୍ଦିରକୁ। ତ ଗଲାବେଳେ କଦଳୀ ପତ୍ର ବି କିଣିକି ନେବାକୁ ପଡ଼ିବ। ପନ୍ଦର ଦେଖି ପୁରା ଖୁସି ଲାଗିଲା, ପୁରା ସଫା ହେଇଯାଇଛି। ଆଉ ଥରେ ହେଇଯିବ ଆମର ପୁନେଇ ପରେ, ବୋଇତ ଭସାଣି ପରେ ସବୁ ଏଥିରେ ବନ୍ଧଡ଼ା ମଳେ, ତାପରେ ସଫା କରିବା। ଆଉ ପୁରା ଲାଇନ୍ ଲାଗିଛି, ଲାଇନ୍ରେ ଛିଡ଼ା ହେଇଛୁ। ସମସ୍ତଙ୍କୁ ମାନେ ସମସ୍ତଙ୍କୁ ତନ୍ଦ୍ରା ଦେଇ ବେଗି ଭୋଗଟା କରିଦେଉ, ବାହାରକୁ ପଳେଇବୁ। ଠାକୁରଙ୍କ ଇଚ୍ଛା ନଥିଲେ ବି ଜବରଦସ୍ତ ଭୋଗ ତାଙ୍କୁ ଦିଆହେଇଯିବ। ତ ଠାକୁର ଭାବୁଥିବେ ମୋର ଭକ୍ତଟା ଜଗିଛି, ଟିକେ ରହରେ ବାପା ବୋଲେ ବି ରହିବାର ମାନେ ସମସ୍ତଙ୍କୁ ଅସମ୍ଭାଳ। ତ ସେଠି ମନ୍ଦିର ଦର୍ଶନ ହେଲା, ଭୋଗ ସରିଲା। ତାପରେ ଆମେ ଆସିଲୁ ଏଠି ଜଗନ୍ନାଥ, ଲକ୍ଷ୍ମୀ ସବୁ ଅଛନ୍ତି ଚାରିପଟେ ମନ୍ଦିର ଗୁଡ଼ା ବୁଲିବା ପାଇଁ। ପିଲାମାନଙ୍କ ସାଙ୍ଗରେ କାହାକୁ ନେଇନଥିଲି, ମନଟା କିଛି ଭଲ ଲାଗୁନଥିଲା। ତିତିଲି ବି ସ୍କୁଲ ପଳେଇଥିଲା। ତ ଶ୍ରାବଣ ମୋର ଯାଇକି ଆସିଲୁ।
ଲକ୍ଷ୍ମୀ, ରାଧାକୃଷ୍ଣ, ରାମକୃଷ୍ଣ ହଉନି, ସେଥିପାଇଁ ଏଠି ଇଏ ବି ହଉଛି। ତାଙ୍କେ ରାମ, ଲକ୍ଷ୍ମଣ, ସୀତା। ତାଙ୍କ ବିମଳ ଗୋଟେ ଲକ୍ଷ୍ମୀଙ୍କର ଗୋଟେ ସ୍ୱରୂପ। ହନୁମାନ, ରାମ, ଗାନ୍ଧିଜୀ, ତାଙ୍କେ ପଞ୍ଚଦେବତା କଣ।
ତ ଏବେ ଆମେ ଘରକୁ ପଳେଇ ଆସିଲୁ। ରାସ୍ତାରେ କଦଳୀ ପତ୍ର ତ ଲେସ୍ ପାଇଁ ଆଣିଥିଲି। ଶ୍ରିୟା ଫୋନ୍ କରିଥିଲା, ମମି ତିତିଲି ପଳେଇ ଆସିଲାନି, କାନ୍ଦୁଛି ବୋଲି। ତ ତା ପାଇଁ ଲେସ୍ ଆଣିଥିଲି। ତାର କାନ୍ଦ ଟିକେ ତାକୁ ଦେଖି ଦୂରରୁ ସେ ପୁରା କାଠ ହେଇଗଲା। କଢ଼େଇରେ ଧରିଥିଲା ପକେଇ ପୁରା ଗଛ ଉପରେ ଠିଆ ହେଇଛି। ତ ଆସି ଟିକେ ଗେଲ କଲି, ତାପରେ ତା ମନ ଖୁସି ହେଇଗଲା। ଆଉ
ଏତେ ଦୂର ଆମେ ଯାଇଥିଲୁ ଜାଣିଛୁ, ଚାଲି ଚାଲି ତୁ ଯାଇପାରିନଥାନ୍ତୁ, ସିଆଡ଼େ ପଳେଇଥିଲୁ।
ତ ଏବେ ଟିକେ ବନଉଛି ପଣା। ଟିକେ ପନିପରିବା ଗୁଡ଼ା ସବୁ କାଟିଦେଲି। ତ ଏପଟେ ମୁଁ ସବୁ କାଟିଦେଲି, ପଣା ପାଇଁ ରେଡ଼ି କରୁଛି। ସେପଟେ ଶ୍ରାବଣୀ ରୋଷେଇ କରିଦେଉଛି। ତିତିଲି ବି ଖୁଆଇ ସାରିଲିଣି। ତାପରେ ସମସ୍ତଙ୍କୁ ପଣା ଦେଲି। ଚୁଡ଼ାରେ ଆଜି ପଣା ବନେଇଥିଲି।
ଗରମ ଭଲ ଲାଗିବ। ତ ବର୍ତ୍ତମାନ ଆମର ହେଇଗଲାଣି ଏବେ 3ଟା। ତ ରୋଷେଇ ସରିଲାଣି, ଏବେ ସବୁ ଖାଇବୁ। ଆଉ ହେଇଛି ଆଜି ସାମ୍ବାର, ଶାଗ ଭଜା, ଆଉ କ'ଣ ଆଳୁ ଭଜା। ତ ଏଥିରେ ହେଇଛି ନଡ଼ିଆ କୋରା, ମୂଳା ସବୁ ପଡ଼ିଛି, ହେଇଛି ସାମ୍ବାର। ଶ୍ରାବଣୀଆ ସବୁ ବନେଇଛି ରୋଷେଇ। ଶାଗଟା ମୁଁ କରିଛି, ବାକି ସବୁ ଶ୍ରାବଣୀ। ଚାଲନ୍ତୁ, ଖାଇଲା ପରେ କଥା ହେବା।
ତ ଥଣ୍ଡା ଯୋଗୁଁ ଭଏସ୍ ରେକର୍ଡ଼ କରିବା ବି ବଡ଼ ମୁସ୍କିଲ। ତ ଭଲସେ ସେଥିପାଇଁ 3-4 ଦିନ ଭଲସେ ବ୍ଲଗ୍ ମୁଁ ଷ୍ଟାର୍ଟ କରିନଥିଲି। ତ ଏଇଟା ସୋମବାର ଦିନ ଭିଡ଼ିଓଟା ଆଜି ମୁଁ ଛାଡ଼ିଲି। ସେଦିନ ବି ଆହୁରି ପୁରା ଥଣ୍ଡା ହେଇଯାଇଥିଲା, ପୁରା ପାଟିରୁ କଥା ବାହାରୁ ନଥିଲା ମୋର। ତ ତାଙ୍କେ ତ ସକାଳେ ଖାଇ ପଳେଇଥିଲେ ମଝିଆ ବାବୁ। ତ ଏବେ ଆସିଲେ, ରିୟା ବି ପଳେଇ ଆସିଲା। ରିୟା ସହିତ ଆସି ନନ୍ଦନ ହଟିକି ପଳେଇ ଆସିଛନ୍ତି। ମଝିଆ ବାବୁ ତାକୁ ସବୁ ଦେଇ ଦେଇଛନ୍ତି ଖାଇବା ପାଇଁ, ଡ୍ରାଗନ୍ ଫ୍ରୁଟ୍ସ, ଡାଳିମ୍ବ, ଆପେଲ୍। ସେ କିଛି ବି ଖାଇବାର ମାନେ ନାହିଁ, ଗୋଟେ ବି ଖାଇବେନି, ତାଙ୍କୁ ସବୁ ଗଦା କରିଦେଇଛନ୍ତି। ଆଉ ତ ମଝିଆ ବାବୁ ଖାଇ ବସିଲେ, ରିୟା ଆସି ବସିଲେ। ତାକୁ ନାଇଁ କରୁଥିଲା, ଗୁଡ଼ାଣି ଖାଇବାର ଭଲ ଅଛି ବୋଲି କହିଲା। ତ ତା 2-3 ଗୁଣ୍ଡା ଖାଇଲା। ଆଉ
ହେଲେ ଠିଆ ହବ।
ତ ଏବେ ପିଲାମାନେ ସବୁ ଖାନା ପିନା ସରିଲା, ସବୁ ଟିଉସନ୍ ବାହାରି ଗଲେ। ତ ଏଇଟା ଭାଉଜ ଆଣିଥିଲେ, ଆସିଥିଲେ ଯାତ୍ରାକୁ ଛତୁଆ ପାଉଡ଼ରଟା। ତିତିଲି ଏସବୁ ମିଳୁଥିଲା ଆଗେ, ଛୋଟ ପିଲା ହେଇଥିଲା ସେତେବେଳେ ଭଲସେ କିଏ ଖାଉନଥିଲେ। ତ ଏବେ କେତେ ଦିନ ପରେ ହେଇଛି, ତ ଭାଉଜ କହିଲେ ଏଇଟା ପୋଡ଼ ପିଠା କର। ତ ମୁଁ ଏଇଟା ଆଜି ସେମ୍ ପ୍ରୋସେସ୍ରେ, ଯେଉଁଟାକି ଆମେ ବିରି ଚାଉଳର ପ୍ରୋସେସ୍ରେ ବନାଉଛେ, ସେମିତି ବନେଇ ଦେଇଛି। ବହୁତ ଟେଷ୍ଟି ଥିଲା। ମୁଁ ସର୍ଟ ଭିଡ଼ିଓ ବନେଇଥିଲି, ଭଲ ଲାଗିଲେ ଛାଡ଼ିବି, ନହେଲେ ନାହିଁ। ତ ଖାଇଲା ପରେ ବହୁତ ଟେଷ୍ଟି ଥିଲା, ସେଥିପାଇଁ ଏଇଟା ମୁଁ ସର୍ଟ ଭିଡ଼ିଓରେ ବି ଛାଡ଼ି ଦେଇଛି ଅରୁପାସ୍ କିଚେନ୍ରେ। ଭଲ ଥିଲା, ତ ଆପଣମାନେ ଥରେ ବି ଟ୍ରାଏ କରନ୍ତୁ। ସେମ୍ ପ୍ରୋସେସ୍, ବଢ଼ିଆ ଥିଲା ଛତୁଆ ପୋଡ଼ ପିଠା ଆଜିର। ପିଲାମାନେ ଅଳ୍ପ ଖାଇଛନ୍ତି, ଅଳ୍ପ ଫ୍ରିଜରେ ଅଛି, ଥଣ୍ଡା ଥିଲେ ଖାଇବାକୁ ଇଚ୍ଛା।
ବର୍ତ୍ତମାନ ଘର ସବୁ କାମ ସରିଲା। ତ ଆଜି ତ ଦିନ ସାରା କେମିତି କ'ଣ କରୁଛି ଦେଖିଲେ। ଯଦି ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି। ତ ରହୁଛି, ବାଏ ବାଏ।